ଇଲେକ୍ସନ ଟାଇମରେ ଚାଲି ଆସିବା, ଭୋଟ ଦିଅ, ଭୋଟ ଦିଅ। ଏଥର ଭୋଟ ଆସି ଭୋଟ ମାଗିବାକୁ ଆସିଲେ ତମେ ପଳେଇବେ।
ଶୁଣିଲେ ତ ଏ ମା ମାଉସୀମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଯେତେବେଳେ ବନ୍ୟାରେ ସେମାନେ ହଇରାଣ ହେଉଛନ୍ତି ଆଉ ସରକାରୀ ବାବୁମାନଙ୍କର ଦେଖା ନାହିଁ କି ପ୍ରଶାସନର ଦେଖା ନାହିଁ କି ନେତାଙ୍କର ଦେଖା ନାହିଁ, ସେହି ସମୟରେ କ୍ଷୋଭ କରିବା ଛଡ଼ା ଏମାନଙ୍କ ପାଖରେ ଉପାୟ ବା କ'ଣ ଅଛି? ଚାରିଆଡ଼େ ପାଣି, ତଣ୍ଟି ଶୁଖିଲା, ପିଇବା ପାଣି ପାଇଁ ଡହଳବିକଳ। ଲୋକେ କହିଲେ ଏଥର ଭୋଟ ମାଗିବାକୁ ଆସିଲେ ଜାଣିବେ। ଚାରିଆଡ଼େ ଲହଡ଼ି ଭାଙ୍ଗୁଛି ଅକାତକାତ ବନ୍ୟା ପାଣି। ଘରଦ୍ୱାର ବୁଡ଼ିଛି, ଲୋକେ ଦିନରାତି ଜଳବନ୍ଦୀ ଜୀବନ କାଟୁଛି। ହେଲେ ତଣ୍ଟି ଭିଜାଇବା ପାଇଁ ଟୋପାଏ ବିଶୁଦ୍ଧ ପିଇବା ପାଣି ମିଳୁନାହିଁ। ଘେରି ରହିଛି ବନ୍ୟା ଜଳ। ହେଲେ ମୁନ୍ଦାଏ ପିଇବା ପାଣି ପାଇଁ ଡହଳବିକଳ ହେବାକୁ ପଡୁଛି। ବିପର୍ଯ୍ୟୟର ଏହି କରୁଣ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଥାଲକୁଡ଼ି, ଦକ୍ଷିଣବନ୍ଧ, ବିଜୁଳିପଡ଼ା ଆଦି ଗ୍ରାମରେ, ଯେଉଁଠି ପିଇବା ପାଣି ଟିକିଏ ପାଇଁ ଲୋକଙ୍କୁ ପ୍ରତିଟି ମୁହୂର୍ତ୍ତରେ କରିବାକୁ ପଡୁଛି କଠିନ ସଂଘର୍ଷ। ଦେଖନ୍ତୁ କେମିତି ନଳକୂପ ଗୁଡ଼ିକ ବୁଡ଼ି ରହିଛି ଆଉ ପାଣି ପାଇଁ ହୀନସ୍ତା ହେଉଛନ୍ତି ଜନତା।
ପାଣି ପିଇବା ପାଇଁ ଆମକୁ ବହୁତ, ଖାଦ୍ୟ ଯାହା ହଉଛି ହଉ, ପାଣିରେ ସମସ୍ୟା ବହୁତ। କିନ୍ତୁ ଏତିକି ସୁବିଧା ସବୁ ଆଡ଼କୁ ଟ୍ୟାପ୍ ପାଣି ହେଇଛି, ବସୁଧା ପାଣି, କିନ୍ତୁ ଆମ ସାହିରେ ନାହିଁ। ଆମେ କିଛି ସୁବିଧା ପାଇପାରୁନୁ।
ଆମେ ପା କିଛି ପାଉନୁ, ଇଏ ପାଣି କିଛି ପାଉନୁ। ଆଉ 2 କିଲୋ କି 1.5 କିଲୋମିଟର ପାଣି ପାଇଁ ଯାଉଛୁ। ଆଉ କେତେ ପାଣି ଆଣିବୁ? ଆମ ପରିବାର କେତେ, 15, 16, 17 ଜଣ ପରିବାରକୁ କେତେ ସମ୍ଭାଳିବୁ ଆମେ ଯାଇକି?
ଗାଁ ଗୁଡ଼ିକରେ ଏହି ନଳକୂପ ବନ୍ୟା ଜଳରେ ବୁଡ଼ି ଅପରିଷ୍କାର ହୋଇଗଲାଣି। ଚାରିଆଡ଼େ କେବଳ ପଙ୍କୁଆ ତଥା ଦୂଷିତ ପାଣି ଛଡ଼ା ଆଉ କିଛି ନାହିଁ। କୌଣସି ମତେ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ମିଳିଯାଉଛି ସତ, ହେଲେ ଶୋଷ ମେଣ୍ଟାଇବାକୁ ଟୋପାଏ ବିଶୁଦ୍ଧ ପାଣି ନ ପାଇ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ଦୁର୍ଦ୍ଦଶା ଭୋଗୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପାଣି ବୋତଲ ଯୋଗାଇ ଦିଆଯାଇଛି, କିନ୍ତୁ ବିଶାଳ ପ୍ରଭାବିତ ଜନସଂଖ୍ୟା ତୁଳନାରେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି। ବନ୍ୟାଜଳରେ ଘେରି ରହି ଜୀବନ ସହ ସଂଗ୍ରାମ କରୁଥିବା ଏହି ଅସହାୟ ଲୋକଙ୍କ ଗୁହାରି ଶୁଣିବାକୁ ସତରେ କ'ଣ କେହି ନାହାନ୍ତି? ପ୍ରଶାସନିକ ଅବହେଳା, ସ୍ଥାନୀୟ ଜନପ୍ରତିନିଧିଙ୍କ ଚରମ ନିଷ୍କ୍ରିୟତା ବିରୋଧରେ ଏବେ ଗ୍ରାମବାସୀଙ୍କ ମନରେ ଜଳୁଛି ତୀବ୍ର ଅସନ୍ତୋଷ ଓ କ୍ରୋଧର ନିଆଁ। ବନ୍ୟା ବିପନ୍ନମାନେ ଖାଲି ଗରା ଓ ବାଲ୍ଟି ଧରି ପିଇବା ପାଣି ଖୋଜୁଛନ୍ତି। ସରକାରଙ୍କ ବିରୋଧରେ ପ୍ରତିବାଦ କରିବା ସହ ନିଜର ଖେଳୁଛନ୍ତି। ଗ୍ରାମବାସୀଙ୍କ କହିବା କଥା, ନିର୍ବାଚନ ଆସିଲେ ଭୋଟ ପାଇଁ ନେତାମାନେ ଗୋଡ଼ ତଳେ ପଡ଼ି ମା ମାଉସୀ ଡାକି ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରନ୍ତି। ହେଲେ ଏଭଳି ସଙ୍କଟଜନକ ସମୟରେ ଯେତେବେଳେ ଆମେ ବନ୍ୟା ପାଣିରେ ଭାସୁଛୁ, ପିଇବା ପାଣି ପାଇଁ ଛଟପଟ ହେଉଛୁ, ସେତେବେଳେ ସେମାନଙ୍କର ପତ୍ତା ମିଳୁନି।
ଭୋଟ ଆସିଲେ ଆମକୁ ଭୋଟ ଦିଅ, ମା ଡାକିବେ, ମାଉସୀ ଡାକିବେ, ଜୁହାର ହେବେ, ସବୁ କରିବେ।
ଦିଅ, ଆମକୁ ଭୋଟ ଦବ, ଆମକୁ ଭୋଟ ଦିଅ।
ଆରେ ଆସିଥିଲେ, ଆରେ ଦେଖି ପଳେଇଲେ ଯେ ପୁରୁଣା ଘର, ପୁରୁଣା ନୂଆ ଘର କଲେ କଣ ଆମକୁ ସେ ଭାଙ୍ଗିଲେ ଆମ ଘର ଦେବେ? ଏଇ କଥା କହି ସେ ଫେରିକି ପଳେଇଲେ, ଆଉ ଘର ଚେକିଂ କଲେନି।
ଆମେ ପୁଣି ବନ୍ୟା ଜଳରେ ରହିଛୁ, କରିଛୁ, ଗୋଟିଏ ଟ୍ୟୁବୱେଲ ପାଣିରେ ସମସ୍ୟା ତ କେମିତି ରହିଲୁ, କଣ କଲୁ, ଏସବୁ ତ ପୁଣି ନିହାତି ସରପଞ୍ଚ ବୁଝିବା କଥା କି ନାହିଁ?
ବନ୍ୟା ପ୍ରଭାବିତ ଅଞ୍ଚଳରେ ଏବେ ପାଣି ହିଁ ସବୁଠାରୁ ବଡ଼ ଶତ୍ରୁ ଆଉ ପାଣି ହିଁ ଜୀବନ ବଞ୍ଚାଇବାର ଏକମାତ୍ର ଆଶା ଭରସା। ଏଭଳି ସ୍ଥିତିରେ ଦୂଷିତ ପାଣି ପିଇ ଲୋକଙ୍କ ମଧ୍ୟରେ ଜଳବାହିତ ରୋଗ ବ୍ୟାପିବା ଆଶଙ୍କା ମଧ୍ୟ ଘନେଇବା ଲାଗିଛି। ତେଣୁ ତୁରନ୍ତ ସରକାର ଏବଂ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବନ୍ୟା ବିପନ୍ନ। ବ୍ୟୁରୋ ଡିଜିଟାଲ ସହ ଯାଜପୁର ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।